ମୁଖ୍ୟମନ୍ତ୍ରୀଙ୍କ ଜନତା ଦରବାର। ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କର ଗୁହାରି ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସମେତ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ ବି ଶୁଣୁଛନ୍ତି
ଆପଣ କ'ଣ ଚାହୁଁଛନ୍ତି?
ସାର୍, ମୋ ନାଁକେ ଡିପାର୍ଟମେଣ୍ଟାଲ ୱାର୍କ ଥିଲା, ଲୋକମାନେ ବିଭିନ୍ନ ଲୋକ କାମ କରିଛନ୍ତି ସାର୍।
ଅଭିଯୋଗ। ପ୍ରଥମ ଦିନରେ 700 ଜଣ ପଞ୍ଜୀକରଣ କରିଛନ୍ତି। ଜଣଙ୍କ ପରେ ଜଣେ ଅଭିଯୋଗକାରୀ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜ ସମସ୍ୟା କଥା କହୁଛନ୍ତି।
ସବୁ ଷ୍ଟେଜର ଫଟୋ ଅଛି, କାମ ହେଇଛି ସାର୍। ଇନକ୍ୱାରି କରିକି ଚେକିଂ ନ କରିକି ମୋତେ ସାର୍ ମୋ ଦରମା ଦେଉନାହାନ୍ତି।
ଦୁଃଖ ଶୁଣି ସମସ୍ୟାର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଉଛନ୍ତି ମୋହନ ମାଝୀ।
ଇନକ୍ୱାରି କରିକି ତଦନ୍ତ ନ କରିକି।
ଏଇଟା ଆମର STSC ଡିପାର୍ଟମେଣ୍ଟର।
JE Lakshmidhar Bihari, JE ITDA Malkangiri.
ଆପଣ କ'ଣ ଚାହୁଁଛନ୍ତି?
Sir, JE ITDA Malkangiri. Sir, ମୋ ନାଁକେ ଡିପାର୍ଟମେଣ୍ଟାଲ ୱାର୍କ ଥିଲା, ଲୋକମାନେ ବିଭିନ୍ନ ଲୋକ କାମ କରିଛନ୍ତି ସାର୍। ସବୁ ଷ୍ଟେଜର ଫଟୋ ଅଛି, କାମ ହେଇଛି ସାର୍। ଇନକ୍ୱାରି କରିକି ଚେକିଂ ନ କରିକି ମୋତେ ସାର୍ ମୋ ଦରମା ଦେଉନାହାନ୍ତି। ଇନକ୍ୱାରି କରିକି ତଦନ୍ତ ନ କରିକି।
ଏଇଟା ଆମର STSC ଡିପାର୍ଟମେଣ୍ଟର। ହଁ, ଯେହେତୁ ଇଏ ଡିପାର୍ଟମେଣ୍ଟର ଲୋକ, ଇଏ ପବ୍ଲିକ ବି ନୁହନ୍ତି, ତେଣୁକରି ୟାଙ୍କର ଯାହା ଜଷ୍ଟିସ୍ ପାଇବା କଥା ତୁରନ୍ତ ତା ଉପରେ ଏଟାକୁ ଆପଣ ଧ୍ୟାନ ଦିଅନ୍ତୁ ଆଉ ସେଇ ଅନୁସାରେ ମୋତେ ରିପୋର୍ଟ କରିବେ।
ସାର୍।
ଓକେ। ଏଇଟା କେଉଁଠି ଏଫଆଇଆର୍ ଦେଇଛନ୍ତି?
ଏଇଟା ବ୍ରହ୍ମପୁର ସାର୍।
ବ୍ରହ୍ମପୁରରେ। ଆପଣ ଏଇଟା ବ୍ରହ୍ମପୁର ସିଧା ଏସ୍ପିଙ୍କୁ ଏଟାକୁ ପଠାନ୍ତୁ, ନିଅନ୍ତୁ। ଆପଣଙ୍କୁ ଯେତେବେଳେ ହାରାସମେଣ୍ଟ କରୁଛନ୍ତି ସେଟା ଆପଣଙ୍କର କଥାଟାକୁ ବୁଝାଯିବ।
ଏ ଅଳଙ୍କାର ଫଳଙ୍କାର ସବୁ ନେଇ।
ହଁ, ଠିକ୍ ଅଛି। ଘର ପାଇଛ?
ଘର ପାଇନି।
ଆଚ୍ଛା, ଭତ୍ତା ଗୋଟେ ହେଲା ଘର, ଆଉ ଗୋଟେ ହେଲା ଏଇ ଯେଉଁ ତାଙ୍କର ଆନୁଷଙ୍ଗିକ ଯେଉଁ ଗାଡ଼ି ଫାଡ଼ି ବ୍ୟବସ୍ଥା, ତାକୁ ନୋଟ୍ କରନ୍ତୁ।
ଭତ୍ତା ପାଇନି।
ୟାଙ୍କ ଗ୍ରିଭାନ୍ସକୁ ଆସିଥିଲା, ମାର୍କ କରିକି ସେଇ ଅନୁସାରେ ତାଙ୍କୁ ପଠାନ୍ତୁ।
ଘର ପାଇନି।
ହେଲା।
4 ଦିନ ହେଲା ଆପଣଙ୍କ ଦିଲ୍ଲୀ ଯାଇଥିଲି, ଆସିଥିଲି। ସାର୍ମାନଙ୍କ ପାଖରେ ଯେଉଁ ଡିସିଙ୍କ ଷ୍ଟେସନରେ ପଇସା ପତ୍ର ଯାହା କିଛି ନାହିଁ ଆଜ୍ଞା। ଖାଇବାକୁ 4 ଦିନ ହେଲା ଖାଇନି।
4 ଦିନ ହେଲାଣି ଖାଇନି, ତାର ପଇସା ପତ୍ର ନାହିଁ। ଆଉ ବାକି ତ ତାର ଘର ଭତ୍ତା ଏସବୁ କଥା କହୁଛନ୍ତି। ଘର ଫର ଜାଗା ଫାଗା ଏସବୁ ମ୍ୟାଟର ଡିଟେଲରେ ବୁଝି ଦିଅନ୍ତୁ।
ତେବେ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଅଭିଯୋଗର ଶୁଣାଣି କରୁଛନ୍ତି, ସେତେବେଳେ ତୁରନ୍ତ ସେ ସମସ୍ୟାର ସମାଧାନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି।
ତେଣୁକରି ୟାଙ୍କର ଯାହା ଜଷ୍ଟିସ୍ ପାଇବା କଥା ତୁରନ୍ତ ତା ଉପରେ ଏଟାକୁ ଆପଣ ଧ୍ୟାନ ଦିଅନ୍ତୁ ଆଉ ସେଇ ଅନୁସାରେ ମୋତେ ରିପୋର୍ଟ କରିବେ।
ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ଇଏ ଜନତା ଦରବାରକୁ ନେଇ ଚର୍ଚ୍ଚା କରାଯାଉଛି।
ଏଇଟା କେଉଁଠି ଏଫଆଇଆର୍ ଦେଇଛନ୍ତି? ବ୍ରହ୍ମପୁରରେ।
ପ୍ରଥମ ଦିନରେ ଅଭିଯୋଗ ଶୁଣିବା ପରେ ସମାଧାନର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆପଣ ଏଇଟା ବ୍ରହ୍ମପୁର ସିଧା ଏସ୍ପିଙ୍କୁ ଏଟାକୁ ପଠାନ୍ତୁ, ନିଅନ୍ତୁ।
ଭୂମିହୀନଙ୍କୁ ଜାଗା ଦେବାକୁ ନିର୍ଦ୍ଦେଶ ରହିଛି।
ଆପଣଙ୍କୁ ଯେତେବେଳେ ହାରାସମେଣ୍ଟ କରୁଛନ୍ତି ସେଟା ଆପଣଙ୍କର କଥାଟାକୁ ବୁଝାଯିବ।
ଦିବ୍ୟାଙ୍ଗଙ୍କୁ ତାଙ୍କର ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ।
ଠିକ୍ ଅଛି। ଘର ପାଇଛ?
ବିନା ଦରମାରେ କାମ କରୁଥିବା ସମ୍ପୃକ୍ତ ବିଭାଗୀୟ ଅଧିକାରୀ ବା କର୍ମଚାରୀଙ୍କର ମଧ୍ୟ ସମସ୍ୟା ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବିଭିନ୍ନ ଲୋକ କାମ କରିଛନ୍ତି ସାର୍। ସବୁ ଷ୍ଟେଜର ଫଟୋ ଅଛି, କାମ ହେଇଛି ସାର୍। ଇନକ୍ୱାରି କରିକି ଚେକିଂ ନ କରିକି ମୋତେ ସାର୍ ମୋ ଦରମା ଦେଉନାହାନ୍ତି।
ପ୍ରଥମ ଦିନରେ ପାଖାପାଖି
ଇନକ୍ୱାରି କରିକି ତଦନ୍ତ ନ
ଏଇଟା
700 ଜଣ
କରିକି।
ଆମର STSC ଡିପାର୍ଟମେଣ୍ଟର।
ପଞ୍ଜୀକରଣ କରିଛନ୍ତି। ଆଉ ଜଣଙ୍କ ପରେ ଜଣଙ୍କର ଅଭିଯୋଗ ଶୁଣୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ହଁ, ଯେହେତୁ ଇଏ ଡିପାର୍ଟମେଣ୍ଟର ଲୋକ, ଇଏ ପବ୍ଲିକ ବି ନୁହନ୍ତି, ତେଣୁକରି ୟାଙ୍କର ଯାହା ଜଷ୍ଟିସ୍ ପାଇବା କଥା ତୁରନ୍ତ ତା ଉପରେ ଏଟାକୁ ଆପଣ ଧ୍ୟାନ ଦିଅନ୍ତୁ ଆଉ ସେଇ ଅନୁସାରେ ମୋତେ ରିପୋର୍ଟ କରିବେ।
ସାର୍। ସାର୍।
ଓକେ। ଏଇଟା କେଉଁଠି ଏଫଆଇଆର୍ ଦେଇଛନ୍ତି?
ଏଇଟା ବ୍ରହ୍ମପୁର ସାର୍।
ବ୍ରହ୍ମପୁରରେ। ଆପଣ ଏଇଟା ବ୍ରହ୍ମପୁର ସିଧା ଏସ୍ପିଙ୍କୁ ଏଟାକୁ ପଠାନ୍ତୁ, ନିଅନ୍ତୁ। ଆପଣଙ୍କୁ ଯେତେବେଳେ ହାରାସମେଣ୍ଟ କରୁଛନ୍ତି ସେଟା ଆପଣଙ୍କର କଥାଟାକୁ ବୁଝାଯିବ।
ଏ ଅଳଙ୍କାର ଫଳଙ୍କାର ସବୁ ନେଇ।
ହଁ, ଠିକ୍ ଅଛି। ଘର ପାଇଛ?
ଘର ପାଇନି।
ଆଚ୍ଛା, ଭତ୍ତା ଗୋଟେ ହେଲା ଘର, ଆଉ ଗୋଟେ ହେଲା ଏଇ ଯେଉଁ ତାଙ୍କର ଆନୁଷଙ୍ଗିକ ଯେଉଁ ଗାଡ଼ି ଫାଡ଼ି ବ୍ୟବସ୍ଥା, ତାକୁ ନୋଟ୍ କରନ୍ତୁ।
ଭତ୍ତା ପାଇନି।
ୟାଙ୍କ ଗ୍ରିଭାନ୍ସକୁ ଆସିଥିଲା, ମାର୍କ କରିକି ସେଇ ଅନୁସାରେ ତାଙ୍କୁ ପଠାନ୍ତୁ।
ଆଜ୍ଞା। ଘର ପାଇନି।
ହେଲା।
4 ଦିନ ହେଲା ଆପଣଙ୍କ ଦିଲ୍ଲୀ ଯାଇଥିଲି, ଆସିଥିଲି। ସାର୍ମାନଙ୍କ ପାଖରେ ଯେଉଁ ଡିସିଙ୍କ ଷ୍ଟେସନରେ ପଇସା ପତ୍ର ଯାହା କିଛି ନାହିଁ ଆଜ୍ଞା। ଖାଇବାକୁ 4 ଦିନ ହେଲା ଖାଇନି।
4 ଦିନ ହେଲାଣି ଖାଇନି, ତାର ପଇସା ପତ୍ର ନାହିଁ। ଆଉ ବାକି ତ ତାର ଘର ଭତ୍ତା ଏସବୁ କଥା କହୁଛନ୍ତି। ଘର ଫର ଜାଗା।